ଜୟ ଜଗନ୍ନାଥ ପିଲାମାନେ, ଯେଉଁମାନେ +3 ପଢ଼ିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। କାରଣ ତୁମେ ଏବେଠୁ ଜାଣିନିଅ କି ତୁମର ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବ, ତୁମେ କେଉଁ କେଉଁ ବିଷୟ ଗୁଡ଼ିକ ପଢ଼ିବ, VSC କ'ଣ, ASC କ'ଣ, ME କ'ଣ, MDC କ'ଣ, ସବୁକିଛି ତୁମର NEP 2020 ଅନୁସାରେ ତୁମର ଯାହା ବି ସବୁ ଡିଟେଲ୍ସ ଅଛି ଆମେ ଜାଣିବା କି ଫାର୍ଷ୍ଟ ସେମିଷ୍ଟାରରେ ଗୋଟେ ପିଲା ଯଦି ଏବେ +3 ଆଡ଼ମିସନ୍ କରିବ, ତେବେ ଫାର୍ଷ୍ଟ ସେମିଷ୍ଟାରରେ କ'ଣ ସବୁ ପଢ଼ିବ ଆଉ କେତେ ମାର୍କର ଏକ୍ଜାମ୍ ଦେବ। ତେଣୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ସବୁ କିଛି ଡିଟେଲ୍ସ ସହଜରେ ବୁଝିନେବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ଫାର୍ଷ୍ଟ ତୁମର ଯେତେବେଳେ କଲେଜକୁ ଯିବ, ତୁମର ସବୁ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ସବୁ ଷ୍ଟ୍ରିମ୍ର ପିଲାମାନେ କମ୍ପଲସରି ସବଜେକ୍ଟ ଦୁଇଟାର ଏକ୍ଜାମ୍ ଦେବେ ଫାର୍ଷ୍ଟ ସେମିଷ୍ଟାରରେ 100 100 ମାର୍କର। ଗୋଟେ ଅଛି VSC ଆଉ ଗୋଟେ ଅଛି AEC। VSCରେ ତୁମେ EVS ପଢ଼ିବ, ଏନଭାୟରମେଣ୍ଟ ଷ୍ଟଡି, ପରିବେଶ ବିଜ୍ଞାନ ଉପରେ। ବହୁତ ସହଜ ପିଲାମାନେ ଏଇଟା, ତୁମେ 100 ମାର୍କର ଏକ୍ଜାମ୍ ଦେବ। ଦେନ୍ AECରେ ତୁମେ ଓଡ଼ିଆ, ହିନ୍ଦୀ କିମ୍ବା ଇଂଲିଶ ଯେକୌଣସି ଗୋଟାଏକୁ ଚୁଜ୍ କରିକି ଏକ୍ଜାମ୍ ଦେବ। ଏଥିରୁ ପ୍ରାୟତଃ 90% ପିଲା ଓଡ଼ିଆକୁ ହିଁ ବାଛିଥାନ୍ତି, କାରଣ ଯେତେ ସବୁ ଛୋଟ କଲେଜ ଥାଏ ସେମାନଙ୍କର ବେଶୀ ଲେକ୍ଚର୍ସ ଅଭାବ ଦେଖାଯାଏ, ତେଣୁକରି ସେମାନେ ଓଡ଼ିଆ ସବଜେକ୍ଟକୁ ସବୁ ପିଲାଙ୍କୁ ପ୍ରିଫର୍ କରନ୍ତି। ବଟ୍ ବଡ଼ ବଡ଼ କଲେଜରେ ଏସବୁ ଅପସନ୍ ଥାଏ, ତେଣୁକରି ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ସେମାନେ ଓଡ଼ିଆ ହିଁ ଅବଭିୟସଲି ରଖିବେ। ଓଡ଼ିଆଟା ରଖିଦେବା ହିଁ ବେଷ୍ଟ ରହିବ। ଏଇଟା କମ୍ପଲସରି ପିଲାମାନେ, ତୁମେ ଏଇଟା ପରୀକ୍ଷା ଦେବାକୁ ବାଧ୍ୟ ଦୁଇଟା ପେପର। ନେକ୍ସଟ ତୁମର ଅନର୍ସ ପେପର। ଅନର୍ସ ପେପର ମାନେ କ'ଣ? ମୁଁ ତୁମକୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ମେଜର ପେପର ଯେଉଁଟା, ସେଇଟା ହେଉଛି ଅନର୍ସ ପେପର। ଏଇ ମେଜର ପେପରରେ ତୁମେ ଦୁଇଟା କୋର୍ ପେପର ଏକ୍ଜାମ୍ ଦେବ, core paper 1, core paper 2। ଇଏ 100 ମାର୍କ, ଇଏ 100 ମାର୍କ। ସପୋଜ୍ ଗୋଟେ ପିଲା ପଲିଟିକାଲ ସାଇନ୍ସ ରଖିଛି, ତେଣୁ ସେ ପଲିଟିକାଲ ସାଇନ୍ସ କୋର୍ ପେପର 1ର ଏକ୍ଜାମ୍ ଦେବ, ପଲିଟିକାଲ ସାଇନ୍ସ କୋର୍ ପେପର 2ରେ ମଧ୍ୟ ଏକ୍ଜାମ୍ ଦେବ। ଇଏ ତୁମର 200 ମାର୍କର। ଦେନ୍ ଲାଷ୍ଟରେ ସବୁଠୁ ତୁମର ଅଛି 5 ନମ୍ବରରେ ME। ME ମାନେ କ'ଣ? ମାଇନର ଇଲେକ୍ଟିଭ୍। ପୂର୍ବରୁ ଯେଉଁଟା ଜେନେରିକ୍ ଇଲେକ୍ଟିଭ୍ ଥିଲା, ସେଇଟା ବର୍ତ୍ତମାନ ମାଇନର ଇଲେକ୍ଟିଭ୍ ହେଇଯାଇଛି। ଏଇ ମାଇନର ଇଲେକ୍ଟିଭ୍ରେ ପିଲାମାନେ କ'ଣ ନା, ତୁମେ ଯେତେବେଳେ ଆପ୍ଲାଏ କରିବ କିମ୍ବା କଲେଜକୁ ଯିବ, ସେତେବେଳେ ତୁମକୁ minor elective A, minor elective B ବାଛିବାକୁ ଦେବେ। ଯେତେ ସବୁ କଲେଜ ଅଛି ସେଠି, ଛୋଟ ଛୋଟ କଲେଜ କଥା ଆମେ ଦେଖିବା, ତିନି ଚାରିଟା ଇଲେକ୍ଟିଭ୍ ଥିବ। Suppose history, political science, geography, economics. ତୁମକୁ ସେ କହିବେ ଏଥିରୁ ଗୋଟେ ଏରେ ବାଛ, ଗୋଟେ ବିରେ ବାଛ। ଇଲେକ୍ଟିଭ୍ ଏରେ ତୁମେ ଯେଉଁଟା ବାଛିଥିବ, ସପୋଜ୍ ଗୋଟେ ପିଲା ପଲିଟିକାଲ ସାଇନ୍ସ ବାଛିଲା ଇଲେକ୍ଟିଭ୍ ଏରେ, ଇଲେକ୍ଟିଭ୍ ବିରେ ବାଛିଲା ହିଷ୍ଟ୍ରି। ତେଣୁ ସେ ଫାର୍ଷ୍ଟ ସେମିଷ୍ଟାରରେ କେଉଁ ଏକ୍ଜାମ୍ ଦେବ ନା ପଲିଟିକାଲ ସାଇନ୍ସର ମାଇନର ଇଲେକ୍ଟିଭ୍ ପେପରଟା ଏକ୍ଜାମ୍ ଦେବ। ଯେତେବେଳେ ସେକେଣ୍ଡ ସେମିଷ୍ଟାର ହେବ, ସେ ହିଷ୍ଟ୍ରିର ଇଲେକ୍ଟିଭ୍ଟା ଦେବ। ପୁଣି ଥାର୍ଡ଼ ସେମିଷ୍ଟାର ବେଳକୁ ସେ ପୁଣି ପଲିଟିକାଲ ମାଇନର ଇଲେକ୍ଟିଭ୍ର ଏକ୍ଜାମ୍ ଦେବ। ଫୋର୍ରେ ପୁଣି ହିଷ୍ଟ୍ରିର ଏକ୍ଜାମ୍ ଦେବ। ଏହିପରି ତୁମର ମାଇନର ଇଲେକ୍ଟିଭ୍ ଏକ୍ଜାମ୍ ହେବ। ତାପରେ ଦେଖିବା ଲାଷ୍ଟକୁ ତୁମର 6 ନମ୍ବରରେ ଅଛି ଗୋଟେ MDC। MDC paper ମାନେ କ'ଣ? MDCର ଫୁଲ୍ ଫର୍ମ ହେଉଛି ମଲ୍ଟି ଡିସିପ୍ଲିନାରୀ କୋର୍ସ। ଏଥିରେ ତୁମକୁ ବହୁତ ସାରା ଅପସନ୍ ଦିଆଯିବ, ଯେମିତି ପଲିଟିକାଲ ଉପରେ ଦେଖିବା ହ୍ୟୁମାନ୍ ରାଇଟ୍ସ, ଏଜୁକେସନରେ ଫଣ୍ଡାମେଣ୍ଟାଲ ଏଜୁକେସନ୍, ଗାନ୍ଧିଜୀଙ୍କର ଯେଉଁଟା ଥିଲା ମୌଳିକ ଶିକ୍ଷା, ଏମିତି ବହୁତ ସାରା, ଯେମିତି ଓଡ଼ିଆରେ ମଧ୍ୟ ଦିଆଯିବ ତୁଳନାତ୍ମକ ସାହିତ୍ୟ। ଏମିତି MDC ପେପରରେ ବହୁତ ସାରା ଅପସନ୍ ଦିଆଯିବ। ତେଣୁକରି ତୁମକୁ ଯେଉଁଟା ବି ସୁଇଟେବଲ୍ ଲାଗିବ, ତୁମେ ସେଇଟାକୁ ହିଁ ବାଛିବ। ଯଦି ତୁମର ହିଷ୍ଟ୍ରି ଭଲ ଅଛି, ତାହେଲେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ଗୋଟେ ଅଛି, ଗୁପ୍ତ ଏମ୍ପାୟାର ଉପରେ, ତାକୁ ନେଇପାରିବ। ଇକୋନୋମିକ୍ସ ଯଦି ତୁମର ଭଲ ଅଛି, ତାହେଲେ ତୁମେ ଇକୋନୋମିକ୍ସ ଉପରେ ମଧ୍ୟ ନେଇପାରିବ, ଇଣ୍ଡିଆନ୍ ଇକୋନୋମି ଆଣ୍ଡ ସୋସାଇଟି। ଓଡ଼ିଆ ଉପରେ ଯଦି ତୁମର ଷ୍ଟ୍ରଙ୍ଗ ଅଛି, ତାହେଲେ ଓଡ଼ିଆର ତୁଳନାତ୍ମକ ସାହିତ୍ୟ MDC paper ନେଇପାରିବ। ଯଦି ପଲିଟିକାଲ ଉପରେ ଭଲ ଅଛି, ତାହେଲେ ତୁମେ ହ୍ୟୁମାନ୍ ରାଇଟ୍ସ ବା ମାନବିକ ଅଧିକାର ଉପରେ MDC ପେପରକୁ ବାଛିପାରିବ। ଏଇ ଥିଲା ଟୋଟାଲ୍ ତୁମର ଛଅଟା ସବଜେକ୍ଟ। ଟୋଟାଲି ତୁମେ ଛଅଟା ସବଜେକ୍ଟର ଏକ୍ଜାମ୍ ଦେବ ଫାର୍ଷ୍ଟ ସେମିଷ୍ଟାରରେ, ଯେଉଁମାନେ ବି ଏବେ +3 ଆଡ଼ମିସନ୍ କରୁଛନ୍ତି। ଏଇ ତୁମର NEP 2020 ଅନୁସାରେ ଲାଗୁ ହେଇଛି। ଦେଖ, ଫାର୍ଷ୍ଟ ସେମିଷ୍ଟାର ତୁମେ ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ଦେବ? VSCରେ ଗଲା 100 ମାର୍କ, AECରେ 100 ମାର୍କ, କୋର୍ ପେପରରେ 100 ମାର୍କ, କୋର୍ 2ରେ 100 ମାର୍କ, MEରେ 100 ମାର୍କ, MDCରେ 100 ମାର୍କ। ଟୋଟାଲି ଯଦି ଦେଖିବା 600 ମାର୍କର ତୁମେ ଏକ୍ଜାମ୍ ଦେବ। କେଉଁଥିରେ? ଫାର୍ଷ୍ଟ ସେମିଷ୍ଟାରରେ। ବୁଝିପାରିଲ? ତେଣୁକରି ତୁମେ ଏବେଠାରୁ ନିଜକୁ ପ୍ରିପେୟାର କର। ଯଦି ଆଡ଼ମିସନ୍ କରିନ, ଜଲ୍ଦି ଆଡ଼ମିସନ୍ କରିଦିଅ ଆଉ ନିଜକୁ ପ୍ରିପେୟାର କର। ଆଗକୁ ଆମେ ଟ୍ରାଏ କରିବା କି +3ର MDC paper ଆଣିବାକୁ, ଅନର୍ସ ପେପର ପଲିଟିକାଲ୍ ହିଷ୍ଟ୍ରିର, ଏଜୁକେସନ୍, ଯାହା ବି କମେଣ୍ଟ କରିବା, ଆମେ ଚେଷ୍ଟା କରିବା ଭିଡ଼ିଓକୁ ଆଣିବାକୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।